ଆଜିକା ଆମ ସମ୍ବଲପୁରରେ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ସମସ୍ତେ ଆସିକିନା ଶହ ଶହ ସଂଖ୍ୟାରେ ସେମାନେ ଧାରଣା ଦଉଛନ୍ ଯେ ଯେତେବେଲେ ଗେସ ର ଦାମ୍ ବଢ଼ିଗଲା, ମାନେ ଏନ୍ତା ବଢ଼ିଲା ଯେ 500 ନୁ 1000 ହେଇଗଲା, ଦୁଇ ଡବଲ ହେଇଗଲା ତାର ଦାମ୍। ଲୋକମାନେ କାଣା ଆଉ ଗେସ୍ ଜଲାବେ? ତ ଗରିବ ଲୋକ ସୁବିଧା ଲାଗି ଇ ଗ୍ୟାସ୍ କରାହେଲା, ହେଲେ ଗରିବ ଲୋକମାନେ ଘିନି ପାରିଲେ ତ ଗ୍ୟାସ୍ ତାର ଲାଗି ଇହାଚିନିକା ଆମର ସମ୍ବଲପୁର ଆରଡିସି ଅଫିସ୍ ସାମ୍ନାରେ ସହସ୍ର ସଂଖ୍ୟାରେ ଲୋକମାନେ ଆସିକିନା ଗେସ ର ଦାମ୍ କମାଯାଉ ବୋଲିକରି ସେମାନେ କହୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବରେ ସେମାନେ ଇ ଧାରଣା ଦେଇଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଦେଖନ୍ତୁ, ଏଇଟା ଆଜି ଯେଉଁ ଲଢ଼େଇ ବିଜୁ ଜନତା ଦଳ ଆରମ୍ଭ କରିଛି, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ପ୍ରମୁଖ ବିଜୁ ମହିଳା ଜନତା ଦଳର ନେତୃତ୍ୱରେ ଏଇ ଲଢ଼େଇ ହେଉଛି ଗୃହିଣୀମାନଙ୍କର ଲଢ଼େଇ, ମା ଭଉଣୀମାନଙ୍କର ଲଢ଼େଇ। ଏବଂ ଗ୍ୟାସ୍ ଦର ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧୁଛି, ପ୍ରତ୍ୟେକ ଘରର ବଜେଟରେ ଏହା ପ୍ରଭାବ ପକାଉଛି। ତ ନିଶ୍ଚିତ ଭାବରେ ଯେଉଁ ରୋଷେଇ ଶାଳର ନିଆଁର ଯେଉଁ ଧାସ ଉଠିଛି, ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପକାଇବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବ।
ଆଜି ମହିଳାମାନଙ୍କୁ ଗ୍ୟାସ୍ ଦର ବଢ଼ିଲାରେ ବହୁତ ତାଙ୍କୁ ଅସୁବିଧା ହେଉଛେ। ଆମର ଦଳର ସ୍ଲୋଗାନ ହେ, ମା ମାନଙ୍କର ଲାଗି ଆମେ ସବୁବେଳେ ଛିଡ଼ା ହେସୁଁ।
ଦେଖୁଛନ୍, ଦରଦାମ ବଢ଼ିଛେ, ପେଟ୍ରୋଲ ଡିଜେଲ ଦାମ ବଢ଼ିଛେ, ତାର ସାଙ୍ଗେ ଆମର ରନ୍ଧନ ଗ୍ୟାସର ଦାମ ବିଗତ 7 ବର୍ଷ ଭିତରେ 500 ଉପରେ ଟଙ୍କା ବଢ଼ିଯାଇଛି। ଲୁହ ବାହାରୁଛେ ନାହିଁ, ପେଟରୁ କୋହ ବାହାରୁଛେ ମା ମାନଙ୍କର। ଯେନ୍ ରେଟ୍ରେ ଦରଦାମ ବଢ଼ିଗଲାନ, ଯେନ୍ ରେଟ୍ରେ ଗେସର ଦାମ ବଢ଼ିଗଲାନ, ଗ୍ୟାସ୍ ସେମାନେ ରିଫିଲ୍ କରି ନାଇଁ ପାରବାର୍।
ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି ଯେ ଏଇ ଯେଉଁ ରେଟ୍ ବଢ଼ା ହେଇଛି 70%, ବର୍ତ୍ତମାନ 933 ଟଙ୍କାରେ ସିଲିଣ୍ଡର ରେଟ୍ ହେଲାଣି, ଫିଲିଂ ରେଟ୍ ହେଲାଣି। ସେମାନେ ଘରେ ଚୁଲି ବନ୍ଦ କରି ସେଇ ପୁରୁଣା ଅବସ୍ଥାକୁ ପୁଣି ଫେରିଗଲେଣି।
ଏଭଳି ଭାବରେ ଏଇଠି ମା ମାନେ ଆଜି ଯେମିତି ବାହାରିଛନ୍ତି ଏ ରନ୍ଧନ ଗ୍ୟାସ୍ ବିରୁଦ୍ଧରେ, ଏଭଳି ଆନ୍ଦୋଳନକୁ ଜାରି ରଖିଲେ ଏ ନିଦ ନରେନ୍ଦ୍ର ମୋଦିକୁ ଆମେ ଦେଖିବାର ଅଛି କେବେ ମାଆମାନଙ୍କ ପାଇଁ ତା ନିଦ ଭାଙ୍ଗିବ, ଆଉ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମ ମାଆମାନଙ୍କୁ ରନ୍ଧନ ଗ୍ୟାସ୍ କ୍ଷେତ୍ରରେ ନ୍ୟାୟ ମିଳିବ।
ଗ୍ୟାସ୍ ଗୋଟେ ଗୋଟେ ଦେଇକରି ଏଛିନି ଗ୍ୟାସ୍ ଭରାବାର୍ ଲାଗି ଲୋକଙ୍କର ପଇସା ନାଇଁନ, ଗରିବ ମାନେ କାନ୍ଦୁଛନ୍, କାଠ ଆଣିକିରି ଜାଲୁଛନ୍, ସେଇ ଗ୍ୟାସ୍ରେ ଚୁଲ୍ହା ବନେଇକିରି ସେଟା ଜାଲୁଛନ୍, ଆଉ ଭରି ନାଇଁ ପାରବାର୍। 1000 ଟଙ୍କା କରିଦେଲେ ଗ୍ୟାସ୍ ଦର, 1000 ଟଙ୍କା ଥି ଗରିବ ମାନେ କେନୁ ଆଣିକିରି ଭରବେ?
ତ ଆପଣ ଦେଖିଲେ ଆମ ସମ୍ବଲପୁର ଆରଡିସି ଅଫିସ୍ ସାମ୍ନାରେ କେନ୍ତା ଧାରଣା ଦିଆଯାଇଛେ। ଗେସ ର ଦାମ୍ ଯଦି ନାଇଁ କମାଯିବା ବେଲେ ସେମାନେ ଆଉ ବି ରାଜରାସ୍ତାକେ ଓହ୍ଲେଇବେ। ଏଇଟା ଥିଲା ଆଜିର ଭିଡ଼ିଓ। ମୋର ଜୁହାର।